ପେଟର ଭୋକ ପାଇଁ ଗାଁ ଭୂଇଁ ଭିଟାମାଟି ଛାଡ଼ି ଖଟିବାକୁ ଯାଉଥିବା ମଜଦୁରମାନଙ୍କର ସମସ୍ୟାର ସମାଧାନ କରିବାରେ ସରକାର କିମ୍ବା ପ୍ରଶାସନ ଏଯାଏଁ ସଫଳ ହୋଇପାରୁନି। ଦାଦନରେ ଯାଇ ଦୁଃଖ ଭୋଗୁଥିବା ଶହ ଶହ ଲୁହଝରା କାହାଣୀ ଲୁଚି ଯାଉଛି ପ୍ରଶାସନ ଅବା ସରକାରଙ୍କ ଆଖି ଉହାଡ଼ରେ। ଆମେ ଏବେ ଏମିତି ଏକ ମର୍ମାନ୍ତିକ କାହାଣୀର ନାୟକଙ୍କ ପାଖରେ ପହଞ୍ଚିଛୁ। ରୋଜଗାର ହରାଇ ରୋଗିଣା ବୁଢ଼ା ବାପା ମା'ର କାନ୍ଧରେ ବୋଝ ସାଜିଛି ଯବାନ ପୁଅ। ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ଢୋଲମରା ଗାଁ, ଯେଉଁଠି ଏକ ଗରିବ ପରିବାରର ବାପା ମାଙ୍କର ପରିଣତ ବୟସରେ ବୋଝ ସାଜିଛି 24 ବର୍ଷର ଯବାନ ପୁଅ କିରଣ ବିଶ୍ୱାଳ। ବାପା ବିଷ୍ଣୁ ଓରଫ କୁଞ୍ଜବିହାରୀ ବିଶ୍ୱାଳ କ୍ୟାନ୍ସର ପରି ଦୁରାରୋଗ୍ୟରେ ପୀଡ଼ିତ ହୋଇ ଚିକିତ୍ସା ଆଉ ପଇସା ଅଭାବରେ ନିଜର ଯାହା କିଛି ସମ୍ପତ୍ତି ଥିଲା ତାକୁ ହରାଇଥିଲେ। କୌଣସି ପ୍ରକାରରେ ଧାର ଉଧାର କରି ରୋଗମୁକ୍ତ ହେଲା ବେଳକୁ ପରିବାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କରଜ ଏବଂ ପରିବାର ବୋଝ ଉଠାଇବାକୁ ପୁଅ କିରଣ ଅଳ୍ପ ପଢ଼ି ପାଠରେ ଡୋରି ବାନ୍ଧିବାକୁ ବାଧ୍ୟ ହୋଇଥିଲେ। ଆର୍ଥିକ ଅନଟନ ପାଇଁ ପାଣି ପାଇପ୍ କାମ କରିବାକୁ ଘରୁ ବାହାରି ଯାଇଥିଲେ ସୁଦୂର ହାଇଦ୍ରାବାଦ। ହାଡ଼ଭଙ୍ଗା ପରିଶ୍ରମ କରି ନିଜ ଖର୍ଚ୍ଚ ସହ ଅଳ୍ପ କିଛି ପଇସା ପଠାଇ ପାରୁଥିଲେ ଘରକୁ। ତଥାପି ନିଅଣ୍ଟ ପଡ଼ୁଥିଲା ତାଙ୍କ ପରିବାରର ଗୁଜୁରାଣ। ଆଉ କିଛି ଅଧିକ ରୋଜଗାର କରିବା ଆଶାରେ ଅନ୍ୟ ଏକ କମ୍ପାନୀରେ କାମ କରିବାକୁ ଟ୍ରେନ୍ ଯୋଗେ ଚେନ୍ନାଇ ଯାତ୍ରା କରୁଥିଲେ।
ମୋ ନାଁ କିରଣ କୁମାର ବିଶ୍ୱାଳ। ଆଜ୍ଞା, ମୁଁ ହାଇଦ୍ରାବାଦରେ ଥିଲି। ହାଇଦ୍ରାବାଦରୁ କମ୍ପାନୀରେ ଥିଲି। କମ୍ପାନୀରୁ ଆସି ଫେରିକି ଗାଁକୁ ଆସିଥିଲି। ଗାଁରୁ ଚେନ୍ନାଇ ଯାଉଥିଲି। ଚେନ୍ନାଇ ଯିବା ସମୟରେ ସେଠିକାର ଟ୍ରେନରେ ମୁଁ ଗେଟ୍ ସାମ୍ନା ଗେଟ୍ ପାଖରେ ବସିଥିଲି। ଗେଟ୍ ପାଖରେ ବସିବା ସମୟରେ ସେଠିକାର ଲୋକ, ଲୋକାଲ୍ ଲୋକ ମୋ ଫୋନ୍ ଛଡ଼େଇ ନେଇଗଲେ। ଫୋନ୍ ଛଡ଼େଇ ନେଲା ଅବସ୍ଥାରେ ମୋ ହାତରେ ଗୋଟେ କଢ଼ା ଥିଲା। ସେ କଢ଼ାରେ ତାଙ୍କ ହାତ ଫସିକି ମୋତେ ଟାଣିକି ତଳେ ପକାଇ ଦେଇଥିଲେ। ମୁଁ ସେଠୁ ଉଠିକି ଆସିବା ସମୟରେ ମୋତେ ସେ ଧକ୍କାଟେ ମାରିଦେଲା। ଧକ୍କା ମାରିଦେଲା ପରେ ମୁଁ ତଳେ ପଡ଼ିକି ଟ୍ରେନ୍ ତଳକୁ ଗୋଡ଼ ଖସିଗଲା। ଗୋଡ଼ ଖସିଗଲା ସମୟରେ ଗୋଡ଼ କଟିଗଲା ଦୁଇଟି। ସେଠିକାର ମେଡ଼ିକାଲରେ ମୁଁ ଆଡ଼ମିଟ୍ ହେଲି 2 ମାସ କଣ୍ଟିନ୍ୟୁ। ଅପରେସନ୍ ଚାରିଥର ଖଣ୍ଡେ ହେଲା। ଚାରିଥର ହେଇସାରିଲା ପରେ ଗୋଡ଼ କ୍ଲିଅର୍ ହେଲା ପରେ ମୋତେ ଡିସଚାର୍ଜ କରିଦେଲେ। ଗାଁରେ ଆସିକି ପଙ୍ଗୁ ହେଇକି ବସିଛି। ବାପା ମାଆଙ୍କ ପାଇଁ ରୋଜଗାର କରିବା ପାଇଁ ଯାଇଥିଲି। ଏବେ ବାପା ମା' ମୋତେ ପୋଷୁଛନ୍ତି। ସରକାରଙ୍କୁ ଏତିକି ଗୁହାରି କରୁଛି କି ମୋ ବାପା ମାଆଙ୍କୁ କିଛି ସହାୟତା ମିଳିଲେ ମୁଁ ବି ଖୁସି ହୁଅନ୍ତି, ମୋ ବାପା ମା' ବି ଖୁସି ହେବେ।
ବିଶ୍ୱାଳ। ଘଟଣା, ପୁଅ ଯାଉଥିଲା ଚେନ୍ନାଇ। ଅଭାବ ଲୋକ, ଚେନ୍ନାଇ ପଠାଉଥିଲୁ ପୁଅକୁ କେଉଁଠି ଦୁଇ ପଇସା ରୋଜଗାର କରିବା ପାଇଁ। ପୁଅ ଯିବା ସମୟରେ ଯେଉଁ ଟ୍ରେନ୍ରୁ ଓହ୍ଲେଇବାକୁ କିଛି ସମୟ ଅଛି, ଯେଉଁ ସ୍ଲୋରେ ଚାଲିଛି ଟ୍ରେନ୍, ଚୋର ଦୁଇଟା ଉଠିକିରି ମୋବାଇଲ ଛଡ଼େଇ ନେଇଗଲେ। ମୋବାଇଲ ଛଡ଼େଇ ନେଇ ଯାଇସାରିଲା ପରେ ପୁଅକୁ ଧକ୍କା ମାରିକିରି ପେଲିଦେଲେ। ପୁଅ ପଶିଗଲା, ଗୋଡ଼ ପଶିଗଲା ଟ୍ରେନ୍ ତଳେ, ଦୁଇଟା ଗୋଡ଼ କଟିଗଲା। ପୁଅର ସେନ୍ସ ନାହିଁ। ପୁଅକୁ ନେଇକିରି ମେଡ଼ିକାଲ ଗଲେ ଯେଉଁ ସେଇଠିକାର ଲୋକ। ଆଉ ତାପରେ କି 2 ଦିନ ପରେ ଯାଇକି ଫୋନ୍ ଆସିଲା ଘରକୁ। ଫୋନ୍ ଆସିଲା ପରେ ପୁଅ ଗଲା। ପୁଅ ଯାଇକି ସେଠି ରହିକି ଡକ୍ଟର ଚିକିତ୍ସା କଲା। କରିକି କରଜ ବାରଜ କରିକିରି ପଇସା ପତ୍ର ଏଠୁ ପଠେଇଲୁ। ପୁଅ ଟିକେ ଭଲ ହେଇକିରି ଦୁଇ ଚାରି ଥର ଖଣ୍ଡ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ସେ ଘା ଶୁଖି ନଥିଲା ବି ପୁଅ ଘରକୁ ଡକ୍ଟର କହିଲେ ଘରକୁ ନେଇଯାଅ। ଅଣ୍ଟା ବି ଫ୍ରାକ୍ଚର୍ ହେଇଛି, ଅଣ୍ଟା ବି ଭଲ ହେଇନି ଏପର୍ଯ୍ୟନ୍ତ। ଆଉ ପରିସ୍ରା ଘରେ ବି ନଳି ଲାଗିଛି। ପୁଅ ବି ଘରେ ଅଛି। ଆଉ କ'ଣ ଆଉ କହିବି ଆପଣଙ୍କୁ? ଆଉ ସେଇ ସହଯୋଗ କରିବେ କ'ଣ ଆଉ ସରକାର ତରଫରୁ ଆପଣ? ଆଉ କ'ଣ କହିବି ଆଉ? ହଁ, ପୁଅ ପୋଷିବା ପାଇଁ ଯାଇଥିଲା। ପୁଅ ଏଇକ୍ଷଣା ତ ଅପଙ୍ଗ ହେଇକିରି ଘରେ ବସିଛି। ଆଉ କିଏ ଆମକୁ ପୋଷିବ? ଆଉ ଆମେ ସେରକମ ବି ଦୁଃଖ କେଉଁଠି ଦୁଃଖ ଦେଖ କରିକିରି ଆମେ ପୋଷିବୁ ତାକୁ ଜୀବନ ସାରା।
ଚେନ୍ନାଇରେ ଟ୍ରେନ୍ ଅଟକିବାର କିଛି ସମୟ ପୂର୍ବରୁ ସେ ଗେଟ୍ ପାଖକୁ ଚାଲି ଆସିଥିଲେ। ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ତାଙ୍କ ପାଖରୁ ମୋବାଇଲ ଝିଙ୍କି ନେବାକୁ ତାଙ୍କ ଉପରକୁ କୁଦି ପଡ଼ିଥିଲେ। ମୋବାଇଲ ତାଙ୍କ ହାତରୁ ଚାଲି ଯାଇଥିଲା, କିନ୍ତୁ ଝିଙ୍କିଥିବା ଦୁର୍ବୃତ୍ତର ଆଙ୍ଗୁଠି କିରଣଙ୍କ ହାତରେ ପିନ୍ଧିଥିବା କଡ଼ାରେ ଫସି ଯାଇଥିଲା। ନିଜକୁ ଖସେଇ ନେବାକୁ ଦୁର୍ବୃତ୍ତ ଜଣକ ତାଙ୍କୁ ଧକ୍କା ଦେଇଥିଲେ ଏବଂ କିରଣ ଖସି ପଡ଼ିଥିଲେ ଟ୍ରେନ୍ ଲାଇନ୍ ତଳକୁ। ଫଳତଃ ତାଙ୍କର ଦୁଇଟି ଗୋଡ଼ ଚକା ତଳେ ରହିଯାଇଥିଲା। ରେଲୱେ ପୋଲିସଙ୍କ ଦ୍ୱାରା ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ମେଡିକାଲ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ହରାଇବାକୁ ପଡ଼ିଲା ଡାହାଣ ଗୋଡ଼ର ଆଣ୍ଠୁଠାରୁ ତଳ ଯାଏଁ ଏବଂ ବାମ ଗୋଡ଼ର ପାଦ। ସମ୍ପୂର୍ଣ୍ଣ ଅକର୍ମଣ୍ୟ ଅବସ୍ଥାରେ କୌଣସି ପ୍ରକାର ଘରକୁ ଆସିଲେ ସିନା, କିନ୍ତୁ ଘରର ତଥା ବୃଦ୍ଧ ବାପା ମାଙ୍କର ଦୁଃଖ ଦ୍ୱିଗୁଣିତ ହୋଇଗଲା। ଏବେ ନିଜର ନିତ୍ୟକର୍ମ ପାଇଁ ମଧ୍ୟ ବାପା ମାଙ୍କ କାନ୍ଧକୁ ଆଶ୍ରା କରିବାକୁ ପଡୁଛି। କିରଣ ଅବିବାହିତ। ତାଙ୍କୁ ନେଇ କେତେ ସ୍ୱପ୍ନ ଦେଖିଥିଲା ପରିବାର, କିନ୍ତୁ ସେସବୁ ସ୍ୱପ୍ନ ଏବେ ଦୁଃସ୍ୱପ୍ନରେ ପରିଣତ ହୋଇଯାଇଛି। ଖାଇବା ପିଇବା ପାଇଁ ମଧ୍ୟ ଦୁଷ୍କର ହୋଇପଡ଼ୁଛନ୍ତି।
ସାର୍, ପ୍ରଦୀପ କୁମାର ବିଶ୍ୱାଳ।
କ'ଣ ହେବେ କିରଣ?
ସାର୍, କିରଣ ମୋ କକା ହେବି।
କ'ଣ କେମିତି ଦୁର୍ଘଟଣା ଘଟିଲା?
ସାର୍, ସେ ଯାଉଥିଲେ ଚେନ୍ନାଇ। ଚେନ୍ନାଇ ଗଲା ପରେ, ଚେନ୍ନାଇ ପାଖାପାଖି ହେଇସାରିଲା ପରେ, ତାପରେ ଦ୍ୱିତୀୟରେ ତିନିଟା ଦୁର୍ବୃତ୍ତମାନେ ଆସି ତା ମୋବାଇଲ ଛଡ଼େଇ ନେଇ ତାକୁ ତଣ୍ଟିଆଇ ପକେଇଲେ। ପକାଇବା ସମୟ ସାର୍ ଟ୍ରେନରେ ପଡ଼ିଗଲା। ଟ୍ରେନ୍ ସେତେବେଳେ ଚାଲିଲାନି। ଚାଲିଲା ପରେ ଦୁଇଟା ଗୋଡ଼ଟି ସାର୍ କଟିଗଲା। କଟିଲା ପରେ ଅଭାବ ଲୋକ ସାର୍, ସିଏ ସେଠି ଚେନ୍ନାଇ ମେଡ଼ିକାଲରେ ରହି ସେଠି 2 ମାସ ରହିଲା ପରେ ସାର୍ ଘରକୁ ଆସିଲା। ଆସିଲା ପରେ ଗରିବ ଲୋକ ସିଏ, ବାପା ବୁଢ଼ା ହେଲେନି, ମା ବୁଢ଼ୀ ହେଲେନି, ତାକୁ ଏଇ ସମୟରେ ସିଏ ବାପା ମାଆକୁ ପୋଷିବ କ'ଣ ସାର୍? ସିଏ ବାଧ୍ୟ ହେଇକି ଏବେ ବାପା ମା ତାକୁ ପୋଷୁଛନ୍ତି। ସେଇ ଅବସ୍ଥାରେ ସାର୍, ତେଣୁ ସରକାର ଯେଉଁ ସାହାଯ୍ୟ ଅଛି ମିଳିଲେ ସାର୍ ଉପକୃତ ଲୋକ ହେବ।
ଚିତ୍ତରଞ୍ଜନ ପଣ୍ଡା, ସରପଞ୍ଚ, ଚାନ୍ଦିମା ଗ୍ରାମ ପଞ୍ଚାୟତ।
ଢୋଲମରା ଗାଁର କିରଣ ବିଶ୍ୱାଳ ଗୋଡ଼ ଦୁଇଟା ହରେଇଛି, କ'ଣ ସରକାରୀ ସହଯୋଗ ଦରକାର?
ଆଜ୍ଞା। ସେ ତ ଗତ 2-3 ମାସ ତଳେ କିରଣ ଟ୍ରେନ୍ ଆକ୍ସିଡେଣ୍ଟରେ ତାର ଦୁଇଟା ଗୋଡ଼ ହରେଇଛି। ଏହା ଏକ ଦୁର୍ଭାଗ୍ୟଜନକ ସମ୍ବାଦ। ତେଣୁ ସେ ଟ୍ରିଟମେଣ୍ଟ ହେଇକି ଆସି ସାରିଲା ପରେ ଘରେ ଅଛି। ଅଭାବ ପରିବାର, ତେଣୁ ତାଙ୍କର ଆର୍ଥିକ ସମ୍ବଳ ଏତେ ଭଲ ନୁହେଁ। ତେଣୁ ତା'ର ଟ୍ରିଟମେଣ୍ଟ ପାଇଁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ଭାବୁଛି ଭଲ ହୁଅନ୍ତା।
ଯୁବକ ପିଲାଟି, ଆଗକୁ ତାର ଭବିଷ୍ୟତ ଅଛି।
ହଁ, 20-22 ବର୍ଷର, 20-22 ବର୍ଷର ପିଲାଟି। ତେଣୁ ତା ପାଇଁ ନିଶ୍ଚିତ ଭାବରେ ତା'ର ଭବିଷ୍ୟତ ପାଇଁ ସରକାର ଟିକେ ଯୋଜନା କରିବା ଦରକାର। କିନ୍ତୁ ବର୍ତ୍ତମାନ ସେ ତ ଅଣ୍ଡର ଟ୍ରିଟମେଣ୍ଟରେ ଅଛି। ତଥାପି ଆମେ ଆମ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ତା'ର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରେଇଛୁ ଏବଂ ତା'ର ଯେଉଁ ଆର୍ଟିଫିସିଆଲ ଗୋଡ଼ ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ। ଖୁବ୍ କମ୍ ଦିନ ଭିତରେ ସେଇଟା ବ୍ଲକ ପ୍ରଶାସନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏମିତି ଦୁର୍ଦିନରେ ସ୍ଥାନୀୟ ପ୍ରଶାସନ ଅବା ରାଜ୍ୟ ସରକାରଙ୍କର ସାହାଯ୍ୟ ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ କାହାରି ପାଖରେ କିରଣଙ୍କର ଦୁର୍ଦ୍ଦଶାର ଖବର ନାହିଁ। ଏପରି ସ୍ଥଳେ ପ୍ରଶାସନ ପାଖରୁ ସର୍ବନିମ୍ନ ସହାୟତା ପାଇଁ ବାପା ମା, ନିଜେ କିରଣ ଓ ପଞ୍ଚାୟତର ସରପଞ୍ଚ ପ୍ରଶାସନ ନିକଟରେ ନିବେଦନ କରିବା ସହିତ 7993474758, ଯାହାକି ରହିଛି କ୍ରିଷ୍ଣା ବିଶ୍ୱାଳଙ୍କ ନାଁରେ, ଏହି ଫୋନ୍ପେ ନମ୍ବର ମାଧ୍ୟମରେ ଆର୍ଥିକ ସହାୟତା ପାଇଁ ଭରସା ରଖିଛନ୍ତି ପରିବାର ଲୋକେ। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।